ରୋଜଗାର ମେଳାରେ ଦେଶର ଯୁବାଙ୍କୁ ମୋଦିଙ୍କ ବଡ଼ ଉପହାର। 71,000 ବେରୋଜଗାରଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ସରକାରୀ ବିଭାଗ ଓ ସଂସ୍ଥାରେ ନବନିଯୁକ୍ତ 71,000 କର୍ମଚାରୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିବା ସହିତ ଭିଡିଓ କନଫରେନ୍ସ ଜରିଆରେ ମତ ବିନିମୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରୋଜଗାର ମେଳା ଆମ ସୁଶାସନର ପରିଚୟ ବୋଲି କହିଛନ୍ତି। କର୍ମଚାରୀଙ୍କ ସହ ଭାବ ବିନିମୟ କରିବା ସହିତ କର୍ମଯୋଗୀ ପ୍ରାରମ୍ଭ ମଡ୍ୟୁଲ ବିଷୟରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଏହି ମଡ୍ୟୁଲ ଜରିଆରେ ପ୍ରାରମ୍ଭିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। 2023ର ଏହି ପ୍ରଥମ ରୋଜଗାର ମେଳାରେ 24ଟି ରାଜ୍ୟ ସାମିଲ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ତୋମାର, ପୀୟୁଷ ଗୋଏଲ, ହରଦୀପ ସିଂ ପୁରୀ, ଗିରିରାଜ ସିଂଙ୍କ ସମେତ 40ରୁ ଅଧିକ କେନ୍ଦ୍ରମନ୍ତ୍ରୀ।
2023 की शुरुआत उज्जवल भविष्य की नई उम्मीदों के साथ हुई है। ये उन 71,000 परिवारों के लिए खुशियों की नई सौगात लेकर आया है, जिनके सदस्य को सरकारी सेवा करने का अवसर मिला है। मैं सभी युवाओं और उनके परिवारों को बहुत बहुत बधाई देता हूं।
আজি ৰোজগাৰ মেলাত মোৰ এপইণ্টমেণ্ট হৈছে RRB officer scale 1 ৰেংকত। মোৰ বহুত ভাল লাগিছে আজি এপইণ্টমেণ্ট লেটাৰটো পাই আৰু মই প্ৰাইম মিনিষ্টাৰ নৰেন্দ্ৰ মোদীজীক thank you ক'ব বিচাৰিম এইটো সুযোগ দিয়াৰ কাৰণে আমাক। Thank you.
मुझे आज ये रोजगार मेला में नियुक्ति पत्र प्राप्त हुआ है माननीय शिक्षा मंत्री महोदय धर्मेंद्र प्रधान जी के द्वारा। आज मैं बहुत खुश हूँ। आज बहुत खुश हैं सारे मेरे परिवार वालों का। आज इस घड़ी का बेसब्री से इंतज़ार था। आज वो घड़ी मतलब एंजॉय करने का मौका मिला। आज सब लोग बहुत खुश हैं।
ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ମଧ୍ୟରେ ରହିଛି କନିଷ୍ଠ ଯନ୍ତ୍ରୀ, loco pilot, technician, inspector, sub inspector, constable, stenographer, junior accountant, ଗ୍ରାମୀଣ ଡାକସେବକ, ଆୟକର ଇନ୍ସପେକ୍ଟର, ଶିକ୍ଷକ, ନର୍ସ, ଡାକ୍ତର, ସୁରକ୍ଷା ଅଧିକାରୀ, ପର୍ସନାଲ ଆସିଷ୍ଟାଣ୍ଟ ଏବଂ ଏମ୍ଟିଏସ୍ ଭଳି ଅନେକ ଚାକିରି। ଆଶାୟୀ ଯୁବକ ଯୁବତୀଙ୍କୁ ଯଥାର୍ଥ କର୍ମସଂସ୍ଥାନ ଯୋଗାଇ ସଶକ୍ତ କରିବା ଲକ୍ଷ୍ୟରେ ଏହି ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ଏହି ଅବସରରେ ଯୁବବର୍ଗଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେଲ୍ଫ ଲର୍ଣ୍ଣିଂ ବର୍ତ୍ତମାନର ଯୁବବର୍ଗଙ୍କୁ ଉପହାର ଆକାରରେ ମିଳିଛି। ଏହି ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଟେକ୍ନୋଲୋଜି ଓ ସେଲ୍ଫ ଲର୍ଣ୍ଣିଂ ଜରିଆରେ ଜ୍ଞାନ ଆହରଣରେ ଲଗାତାର ଆଗକୁ ବଢ଼ି ଚାଲନ୍ତୁ। ସର୍ବଦା କିଛି ନା କିଛି ନୂଆ କଥା ଶିଖି ନିଜର ଜ୍ଞାନକୁ ବଢ଼ାଇ ଚାଲନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଭାରତର ବିକାଶ ସହିତ ତାଳ ଦେଇ ରୋଜଗାରର ସୁଯୋଗ ମଧ୍ୟ ବଢ଼ିଛି। ଆଜି ରୋଜଗାର ମେଳାରେ ଏ ସମ୍ପର୍କରେ ଉଲ୍ଲେଖ କରିବା ସହିତ ଷ୍ଟାର୍ଟଅପ୍ ସେକ୍ଟର ଉପରେ ମଧ୍ୟ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି ଭାରତ। ବଢ଼ିଛି ରୋଜଗାର ଓ ସ୍ୱରୋଜଗାରର ସୁଯୋଗ। ଚଳିତ ବର୍ଷର ପ୍ରଥମ ରୋଜଗାର ମେଳାରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ସହିତ ଅନେକ ପ୍ରେରଣାଦାୟୀ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कर्तव्य पथ से जुड़ रहे अपने नए सहयोगियों का मैं स्वागत करता हूं, अभिनंदन करता हूं।
କହିଛନ୍ତି, ଯେତେବେଳେ ବିକାଶ ବୃଦ୍ଧି ପାଏ, ସେତେବେଳେ ସ୍ୱରୋଜଗାରର ସୁଯୋଗ ଅନେକ ଗୁଣା ବଢ଼ିଯାଇଥାଏ। ଦେଶର ସବୁ ଗାଁରେ ବ୍ରଡବ୍ୟାଣ୍ଡ ପହଞ୍ଚିବାରେ ଲାଗିଛି। ଯେତେବେଳେ ଆମେ ଗାଁକୁ ଇଣ୍ଟରନେଟ୍ ସାଙ୍ଗରେ ଯୋଡ଼ିଥାଉ, ସେହି ସମୟରେ ବିକାଶର ଗତି ଆହୁରି ତୀବ୍ର ହୋଇଯାଇଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बदलते हुए भारत में, तेजी से आगे बढ़ते हुए भारत में रोजगार और स्वरोजगार के अवसर लगातार बन रहे हैं और जब विकास तेज होता है तो स्वरोजगार के अवसर अनगिनत मात्रा में बढ़ने लगते हैं।
ରୋଜଗାର ମେଳା ଅବସରରେ ଦେଶରେ ପ୍ରଗତିଶୀଳ ଷ୍ଟାର୍ଟଅପ୍ ଇକୋସିଷ୍ଟମ କଥା ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଛୋଟ ଛୋଟ ସହରରେ ଲୋକେ ଷ୍ଟାର୍ଟଅପ୍ ସୃଷ୍ଟି କରିବାରେ ଲାଗିଛନ୍ତି, ଯାହାକି ଆତ୍ମବିଶ୍ୱାସର କେନ୍ଦ୍ର ପାଲଟିଛି। ଯୁବବର୍ଗଙ୍କ ମଧ୍ୟରେ ଷ୍ଟାର୍ଟଅପ୍କୁ ନେଇ ଅନେକ ଉତ୍ସାହ ରହିଛି ଏବଂ ଏହା ଦେଶକୁ ଅନେକ ଆଗକୁ ନେଇଯିବ ବୋଲି କହିଛନ୍ତି ମୋଦି। ଆଶାୟୀ ଯୁବକ ଯୁବତୀଙ୍କୁ ଯଥାର୍ଥ କର୍ମସଂସ୍ଥାନ ଯୋଗାଇ ସଶକ୍ତ କରିବା ଲକ୍ଷ୍ୟରେ ପୂର୍ବରୁ ମଧ୍ୟ ଦୁଇଥର ନିଯୁକ୍ତି ମେଳା ଆୟୋଜନ କରାଯାଇଛି। Bureau report, OTV.